ବିଶ୍ୱାସର ସହିତ ବାସ୍ ୟାକୁ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଗୋଟେ ଚମକ ମଧ୍ୟ ମୁହଁରେ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ରେମେଡି ହେଉଛି ଆମ ମୁହଁର କଳାପଣକୁ ହଟାଇବା ପାଇଁ। ମାନେ ଏବେ ତ ଆମର ଖରାଦିନ ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଆମେ ବାହାରକୁ ଯାଆନ୍ତି, ତ ବାହାରକୁ ଯାଇକି ଆସିଲା ପରେ କ'ଣ ହୁଏ? ମୁହଁଟା ଆମର କଳା ପଡ଼ିଯାଇଥାଏ। ଯେଉଁ ସୂର୍ଯ୍ୟଙ୍କର ୟୁଭି ରେଟା ପଡ଼ିକି, ମାନେ ଅତି ବାଇଗଣୀ ରଶ୍ମିଟା ଯେତେବେଳେ ମୁହଁରେ ପଡ଼େ, ତ ମୁହଁଟା କ'ଣ ହୁଏ? ଆମର ଝାଳ ଝାଳ ପୁରା ହେଇଯାଇଥାଏ, ଅଠାଳିଆ ଲାଗେ, ମୁହଁରୁ ଅଧିକା ତେଲ ଆମର ବାହାରିଥାଏ। ତା ସହିତ ମୁହଁଟା ପୁରା ଆମର ମାନେ କ'ଣ ହୁଏ, ମାନେ କଳାପଣ ଗୋଟେ ମୁହଁରେ ପଳେଇ ଆସେ, କଳା କଳା ଦେଖାଯାଇଥାଏ। ତ ଆପଣମାନେ ସମସ୍ତେ ବି ଏଇଟା ନଜର କରିଥିବେ। ତ ତାକୁ ଆମେ କେମିତି ଦୂର କରିପାରିବା? ଆମ ୟୁଭିରେ ପଡ଼ିବା ଦ୍ୱାରା କ'ଣ ହୁଏ ନା, ବଡ଼ିର ମେଲାନିନ୍ ଆମର ପ୍ରଡକ୍ସନଟା, ମାନେ ମେଲାନିନ୍ ଅଧିକା ମାତ୍ରାରେ ବାହାରିଥାଏ। ମେଲାନିନ୍ କ'ଣ? ମେଲାନିନ୍ ହେଉଛି ଗୋଟେ ସବଷ୍ଟାନ୍ସ ବଡ଼ିର, ଯାହାକି ଆମ ସ୍କିନ୍ ଆଉ ଆମ ମୁହଁରେ ସିକ୍ରେସନ୍ ହେବ। ମାନେ ଅଧିକା ଯଦି ଆମ ବଡ଼ିରୁ ବାହାରିବ, ତାହେଲେ ଆମ ଆଖି ତଳ କଳା ପଡ଼ିଥାଏ, ଆମ ବଡି ଆମର ମାନେ କଳାପଣ ପଳେଇ ଆସେ ବଡ଼ିରେ। ତ ମେଲାନିନ୍କୁ ଆମେ ଯେତେ ପ୍ରଡକ୍ସନ୍ ତାର, ମାନେ ମୁହଁରେ ଯେତେ ଅଧିକା ବାହାରିବ ଯଦି ମେଲାନିନ୍ ଆମ ବଡ଼ିରେ, ତାହେଲେ ଏଇସବୁ ଅସୁବିଧା ଦେଖାଯାଇଥାଏ। ତ ତାକୁ କେମିତି ଆମେ କମ୍ କରିପାରିବା, ବାଲାନ୍ସ କରାଇପାରିବା, ଯାହାକି ଆମର ସୂର୍ଯ୍ୟ କିରଣକୁ ଯିବା ଦ୍ୱାରା ମଧ୍ୟ ମୁହଁଟା ବେଶୀ ଆଉ କଳା ପଡ଼ିବ ନାହିଁ, ମେଲାନିନ୍ ମଧ୍ୟ ଅଧିକା ମାତ୍ରାରେ ବାହାରିବ ନାହିଁ, କମ୍ ରହିବ, ତା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆସିବ। ତ ତାରି ଉପରେ ଆଜିର ରେମେଡି ଅଛି, ଆମେ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡି ଦେଖିବା ପାଇଁ। ଫୁଲ୍ ୱାଚ୍ କରନ୍ତୁ, ଯଦି ଟିକେ ବି ଭଲ ଲାଗୁଛି ତ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ବେସନ। ବେସନ ଫ୍ରେଣ୍ଡସ୍ କ'ଣ କରିଥାଏ? ବେସନ ଆମ ରଙ୍ଗକୁ ସଫା କରେ, ମୁହଁରେ ଗୋରାପଣ ଆଣିଥାଏ, ଦାଗକୁ ବି ମୁହଁରୁ ଦୂର କରିଥାଏ। ତା ସହିତ ଆମର ଯେଉଁ ମେଲାନିନ୍ ବାହାରେ ତାକୁ କମ୍ କରିବା ପାଇଁ ବହୁତ ହିଁ ଭଲ ହେଇଥାଏ। ସ୍କିନ୍କୁ ଏଇଟା ଟାଇଟ୍ ମଧ୍ୟ କରିଥାଏ, ଯାହାକି ଆଉ ଆମ ମୁହଁରେ ଯଦି ଏକ୍ସଟ୍ରା ଅଏଲ୍ ଆସୁଥିବ, ମାନେ ମୁହଁରେ ଯଦି ଆପଣଙ୍କର ବେଶୀ ତେଲିଆ ପଡ଼ୁଥିବ ଖରାଦିନେ, ତାକୁ ମଧ୍ୟ ଏଇଟା ଆବଜର୍ଭ କରିବାରେ ବହୁତ ହିଁ କାମ ରୁହେ। ଗୋଟେ ସୁନ୍ଦର ଚମକ, ଗ୍ଲୋଇଂ ସ୍କିନ୍ ଆମେ ମଧ୍ୟ ପାଇପାରନ୍ତି ବେସନକୁ ବ୍ୟବହାର କରିବା ଦ୍ୱାରା। ତ ଗୋଟେ ଚାମଚର ବେସନ ଏଇଠି ରଖିନେଲେ। ତ ଏଇଥିରେ ଆମେ ଏବେ ଆଉ କେତୋଟି ଜିନିଷକୁ ମିଶେଇକି ପ୍ୟାକ୍ ବନେଇବା, ଯାହାକି ଆମକୁ ଏ ଖରା ଦିନ ପାଇଁ ବେଷ୍ଟ ହେଇଥିବ ଆଉ ଆମ ସ୍କିନ୍ କି ମଧ୍ୟ ସୁଟ୍ କରିବ, ତା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବ, କଳାପଣକୁ ବି ହଟେଇବ। ତ ଏବେ ଦେଖନ୍ତୁ, ବେସନ ତ ରଖିନେଲେ। ତ ଫ୍ରେଣ୍ଡସ୍, ଏବେ ଏଇଥିରେ ଆମେ ଦେଇଦେବା। ଏଠି ଦେଖନ୍ତୁ, ମୁଁ କିଛି କମଳା ଚୋପାର ଗୁଣ୍ଡ, ମାନେ ଅରେଞ୍ଜ ପିଲ୍ର ପାଉଡରକୁ ନେଇ ନେଇଛି। ଆପଣ ଏଇଟାକୁ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ, ଆଣିପାରିବେ, ନାଇଁ ତ ଘରେ ଆପଣ କମଳା ଚୋପାକୁ ଶୁଖେଇକିନା ତାକୁ ଗ୍ରାଇଣ୍ଡ କରିକି ମଧ୍ୟ ବ୍ୟବହାର କରିପାରିବେ। କମଳା ଚୋପାରେ ଥାଏ ଫ୍ରେଣ୍ଡସ୍ ଭିଟାମିନ୍ ସି ଆଉ ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ସ୍କିନ୍କୁ ବଢ଼ିଆ ସେ ଆମର ବ୍ଲିଚ୍ କରେ, ଦାଗ ଦବାକୁ ଦୂର କରେ, ତା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆଣିଥାଏ। ଭିଟାମିନ୍ ସି ଥିବା ହେତୁ ଏଇଟା ଗ୍ଲୋକୁ ଆମର ପୁରା ଭରି ଭରିକି ଆଣିବ ଆମ ସ୍କିନ୍ରେ। ତ ଏବେ ଦୁଇଟା ଯାକ ଜିନିଷକୁ ଆମେ ଏଠି ମିଶେଇ ନେଲେ। ତ ଏଇଟା ସବୁ ସ୍କିନ୍ ଟାଇପ୍ କି ମଧ୍ୟ ଭଲସେ ସୁଟ୍ କରିବ। ତ ଏଠି ଦୁଇଟା ଯାକ ମିଶେଇ ନେଲେ। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ ଦେଇଦେବା ଟିକେ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ କ'ଣ ଥାଏ? କଞ୍ଚା କ୍ଷୀରରେ ଥାଏ ଆମର ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ଆମକୁ ନ୍ୟାଚୁରାଲ ବ୍ଲିଚ୍ ଭଳିଆ କାମ ଦେଇଥାଏ। ତା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ଆଣେ, କଳାପଣକୁ ତ ବିଲକୁଲ ହଟେଇଥାଏ, ତା ସହିତ ଆମର ବ୍ରଣ ସମସ୍ୟାକୁ ବି ମଧ୍ୟ ଏଇଟା କମ୍ କରେଇଥାଏ। ତ ଆମେ ସେଇ ହିସାବରେ ମୁଁ ଯେତିକି ଏଇଟା ପ୍ୟାକ୍ ପାଇଁ ଦରକାର, ତ ସେତିକି ମାତ୍ରାରେ ଆମେ ଏଇଟାକୁ ମିଶେଇ ନେବା। ତ ଆପଣମାନେ ଏହା ଜାଗାରେ ଦହି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କଞ୍ଚା କ୍ଷୀର ବ୍ୟବହାର କରିବା ଦ୍ୱାରା କ'ଣ ହେବ? କଞ୍ଚା କ୍ଷୀର ଯଦି ଆମେ ବ୍ୟବହାର କରୁଛନ୍ତି, ସେଇଟା ମୁହଁରେ ଗୋଟେ ସୁନ୍ଦର ଚମକ ବି ଆଣିବ, ଆମର ମୁହଁଟାକୁ ହେଲ୍ଦି ମଧ୍ୟ ରଖନ୍ତୁ। ବଢ଼ିଆ ସେ ଆମେ ୟାକୁ ମିକ୍ସ କରିନେଲେ। ତ ଏଠି ଆମର ପ୍ୟାକ୍ ଏଠି ପୁରା ବନିକି ରେଡ଼ି। ଏଇଥିରେ ଆମେ ଏବେ ଟିକେ ଫାଳେ ଲେମ୍ବୁକୁ ନେଇଯିବା, ଲେମ୍ବୁ ରସକୁ ଏଥିରେ ଦେବା। ଲେମ୍ବୁ ଫ୍ରେଣ୍ଡସ୍ କ'ଣ କାମ କରିଥାଏ? ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି, ତା ସହିତ ନ୍ୟାଚୁରାଲ ବ୍ଲିଚ୍ ମଧ୍ୟ ହେଇଥାଏ। ବ୍ଲିଚ୍ର କାମ କରେ ଲେମ୍ବୁ। ଆଉ ଆମ ବ୍ରଣ ଦାଗ ଚିହ୍ନକୁ ଦୂର କରିବା ପାଇଁ, କଳା ପରସ୍ତକୁ ମୁହଁରେ ବିଲକୁଲ ତ ହଟେଇବା ପାଇଁ ଲେମ୍ବୁ ମ୍ୟାଜିକ୍ ପରିକା କାମ କରେ। କଞ୍ଚା କ୍ଷୀର ସହିତ ଲେମ୍ବୁ ଯେତେବେଳେ ମିଶିଯାଏ ନା, ଦୁଇଟା ଯାକ ଜିନିଷ ପୁରା ଆକ୍ଟିଭେଟ୍ ହିଁ ହେଇଯାଏ ଆଉ ଦୁଇଟା ଯାକ ମ୍ୟାଜିକ୍ କରେ ପୁରା ଆମ ସ୍କିନ୍ ଉପରେ କଳା ପରସ୍ତକୁ ହଟେଇବା ପାଇଁ। ତ ଏଇ କମ୍ବିନେସନ୍ ବେଷ୍ଟ ହେଇଥାଏ, ଲେମ୍ବୁ ସାଙ୍ଗରେ କଞ୍ଚା କ୍ଷୀର। ତ ଦୁଇଟା ଯାକ ଜିନିଷ ଆମେ ଏଥିରେ ବେସନ ସହିତ ଆମେ ମିଶେଇ ନେଇଛେ। ତା ସହିତ ଆମର ଅରେଞ୍ଜ ବି ଅଛି। ତ ଏଇଟା ଭରପୁର ଆମର ଗ୍ଲୋ କରିବ ଆମ ଚେହେରାକୁ ଯେତେବେଳେ ଏଟାକୁ ଆମେ ଲଗେଇ ନେବା। ତ ଏବେ ଦେଇଦେବା ଗୋଟେ ଚୁଟକି ଆମେ ହଳଦୀ ଗୁଣ୍ଡ। ହଳଦୀରେ ଥାଏ କ'ଣ? ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍, ତା ସହିତ ମୁହଁକୁ ଗୋରା କରିବା ପାଇଁ, ରଙ୍ଗକୁ ସଫା କରିବା ପାଇଁ ହଳଦୀ ବେଷ୍ଟ ହେଇଥାଏ। ତ ଆମର ଯେଉଁ ମେଲାନିନ୍ଟା ମୁହଁରୁ ବାହାରେ ନା, ସିକ୍ରେସନ୍ ହୁଏ, ତ ସେଇଟାକୁ ମଧ୍ୟ କମ୍ କରେଇଥାଏ। ସୂର୍ଯ୍ୟଙ୍କର ୟୁଭିରେ ପଡ଼ିବା ଦ୍ୱାରା ମୁହଁଟା ବେଶୀ ଆମର କଳା ମଧ୍ୟ ପଡ଼ିନଥାଏ। ତା ସହିତ ଏଇ ପ୍ୟାକ୍କୁ ଆପଣମାନେ ବ୍ୟବହାର କରିବେ। ତା ସହିତ ଖରାଦିନେ ଆପଣମାନେ ସନସ୍କ୍ରିନ୍ ନିହାତି ଭାବରେ ବ୍ୟବହାର କରନ୍ତୁ। ତ ସନସ୍କ୍ରିନ୍ ବ୍ୟବହାର କରିବା ଦ୍ୱାରା ବେଶୀ ଆଉ ୟୁଭିରେ ଯଦି ବି ମୁହଁରେ ଆମର ପଡ଼ୁଛି, ତାହେଲେ ବେଶୀ ଆଉ ମୁହଁକୁ ଆମର କଳା ପକେଇବ ନାହିଁ। ତ ଏବେ ଦେଖନ୍ତୁ, ଆମେ ସବୁ ଜିନିଷକୁ ଏଥିରେ ବଢ଼ିଆ ସେ ମିକ୍ସ କରିନେଲେ।
ତ ଆମର ଗୋଟେ ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଦେଖିନେବା, ଭିଡ଼ିଓରେ ମୁଁ ଆଗକୁ ଦେଖେଇବି ଆମେ ଏଟାକୁ କେତେବେଳେ ଲଗେଇବା, କେମିତି ଲଗେଇବା ଆଉ ସପ୍ତାହକୁ କେତେ ଥର ଲଗେଇବା, କେଉଁମାନେ ଲଗେଇବା। ତ ସେଇଟାକୁ ଏବେ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ ମୁହଁରେ ଯେତେବେଳେ ଏଇ ପ୍ୟାକ୍ଟିକୁ ଲଗେଇବା, ତା ପୂର୍ବରୁ ଆମେ ଟିକେ କ୍ଲିନ୍ କରିନେବା। ତ ସେଥିପାଇଁ ଆମେ କ'ଣ କରିବା? କଞ୍ଚା କ୍ଷୀରର ଏଠି ବ୍ୟବହାର କରିବା। ଯେଉଁ କଞ୍ଚା କ୍ଷୀର ଆମେ ଏଥିରେ ମିଶାଇ ନେଇଥିଲେ, ଆଉ ଟିକେ ମୋର ଏଠି ବଳି ଯାଇଛି, ତ ତାକୁ ମୁଁ ୱେଷ୍ଟ କରିବିନି ବିଲକୁଲ ବି, କାରଣ କଞ୍ଚା କ୍ଷୀର ପୁରା ସ୍କିନ୍କୁ ଆମର ଲାଇଟ୍ ବ୍ରାଇଟ୍ କରିବାରେ, ମୁହଁର ଉଜ୍ଜଳତାକୁ ବଢ଼ାଇବାରେ ପୁରା ନମ୍ବର ୱାନ୍ ହେଇଥାଏ। ତ ଆମେ କ'ଣ କରିବା? କଞ୍ଚା କ୍ଷୀରକୁ ଆପଣମାନେ ଗୋଟେ କଟନ୍ ନେଇପାରିବେ, ନାହିଁ ତ ଖାଲି ହାତ ବି ନେଇପାରିବେ, ବାସ୍ ହାତ ପରିଷ୍କାର ଥିବା ଦରକାର। ତ ନେଇକି କଞ୍ଚା କ୍ଷୀରରେ ହାତକୁ ଟିକେ ବୁଡ଼େଇକି ଆପଣମାନେ ଗାଲରେ ଏମିତି ହାଲକା ଘଷି ନିଅନ୍ତୁ। ତ ଏମିତି କରିବା ଦ୍ୱାରା କ'ଣ ହେବ? ଯେତେ ବି ଆମର ମୁହଁରେ ତେଲିଆ ଥିବ, ଆମର ଯେଉଁ ଲୋମ ଛିଦ୍ର ମୂଳରେ, ମାନେ ଓପେନ୍ ସ୍ପଟ୍ସ ଯେଉଁଗୁଡ଼ାକ ଥାଏ, ଯେଉଁ ମୁହଁରେ ଆମର ଗାତ ଗାତ କଣା କଣା ଟାଇପ୍ର ଥାଏ ନା, ତ ତା ଭିତରେ ଆମର ଯେଉଁ ମଇଳା ସବୁ ପଶିକି ରହିଥାଏ, ଧୂଳିକଣା ରହିଥାଏ, ପଲ୍ୟୁସନରେ ଆମେ ବାହାରକୁ ଯେତେବେଳେ ଯାଇଥାନ୍ତି ବାହାରକୁ, ତ ପଲ୍ୟୁସନରେ କ'ଣ ହୁଏ? ସେ ଜାଗାଟାକୁ ଆମର ପୁରା ମାନେ ଅସନା ମଇଳା ଜମିକି ରହିଯାଇଥାଏ ପ୍ରତି ଲୋମ ଛିଦ୍ର ମୂଳରେ, ତାର ବ୍ରଣ ସମସ୍ୟା ବି ଦେଖାଯାଇଥାଏ। ତ କଞ୍ଚା କ୍ଷୀରକୁ ଏହିପରି ଏମିତି ଲଗେଇବା ଦ୍ୱାରା ସେଗୁଡ଼ାକ ସବୁ ବାହାରକୁ ଚାଲି ଆସିବ, ମୁହଁଟା କ୍ଲିନ୍ ରହିବ, ବ୍ରଣ ବି ଆମର କମିବ। ତ ଏମିତି ନେଇକି ହାଲକା ହାତରେ, ଆଉ ମୁହଁରେ ଗୋଟେ ସୁନ୍ଦର ମିଲ୍କି ସାଇନ୍ ମଧ୍ୟ ଆସିବ କଞ୍ଚା କ୍ଷୀରକୁ ବ୍ୟବହାର କରିବା ଦ୍ୱାରା। ତ ଏମିତି ନେଇକି ଆମେ ଚାରିଆଡ଼େ ଭଲରେ ପୁରା ମୁହଁକୁ ପୋଛି ନେବା। ଏଇଟା ଗୋଟେ ନ୍ୟାଚୁରାଲ କ୍ଲିନଜର ବି କାମ କରିବ, ପୁରା ମୁହଁକୁ ଆମର କ୍ଲିନ୍ କରିନେବ। ଆଖିର କଳା ଦାଗ ସମସ୍ୟା ବି ଆପଣଙ୍କର ଦୂର ହେବ ଏମିତି କଞ୍ଚା କ୍ଷୀରକୁ ବ୍ୟବହାର କରିବା ଦ୍ୱାରା। ତ ଏମିତି ଦେଖନ୍ତୁ, ବଢ଼ିଆ ସେ ମୁଁ ମୁହଁରେ ଲଗେଇକି, ତ ଏମିତି ଟିକେ ହାତରେ ଦେଇକି ଆକୁ ହାଲକା ହାତରେ ଏମିତି ଏମିତି ଘଷି ନେବା, ଯେମିତି ଏଇଟା ଆବଜର୍ଭ ହେଇଯିବ ଆମ ସ୍କିନ୍ରେ। ତ ସେଇପରିକା। ତ ଦେଖନ୍ତୁ, ଏଠି ମୁଁ ପୁରା ମୁହଁରେ ବଢ଼ିଆ ସେ ଲଗେଇ ନେଲି। ତ ଏବେ ଆମେ ଗୋଟେ ମିନିଟ୍ ବାସ୍ ୟାକୁ ଛାଡ଼ିଦେବା, ଟିକେ ୟାକୁ ଆବଜର୍ଭ ହେବା ପାଇଁ, ମାନେ ଶୁଖିବା ପାଇଁ। ଟିକେ ଫ୍ୟାନ୍ ପାଖରେ ଆପଣ ରହିଯାଆନ୍ତୁ ଗୋଟେ ମିନିଟ୍, ତାପରେ ଆମେ ଏ ପ୍ୟାକ୍ଟିକୁ ଲଗେଇବା। ତ ଗୋଟେ ମିନିଟ୍ ପରେ ଆମେ କ'ଣ କରିବା? ମୁହଁରେ ଆଉ ପୋଛିବା ଦରକାର ନାହିଁ କି ଧୋଇବା ଦରକାର ନାହିଁ, ସେଇ କ୍ଷୀର ଉପରେ ହିଁ ଆମେ ପ୍ୟାକ୍କୁ ଲଗେଇ ନେବା, କାରଣ ଶୁଖି ସାରିଛି ଆମର ମୁହଁରେ। ତ ପ୍ୟାକ୍କୁ ନେଇକି ଆପଣମାନେ ଏମିତି ହାତରେ ଧୀରେ ଧୀରେ ଘଷି ଘଷିକିନା ପୁରା ମୁହଁରେ ୟାକୁ ବଢ଼ିଆ ସେ ଲଗେଇ ନେବେ, ଯେମିତିକି ପୁରା ଆମ ସ୍କିନ୍ରେ ଏଇଟା ଭେଦି ପାରିବ, ମାନେ ଭିତରକୁ ଯାଇ। ଧୀରେ ଧୀରେ ଘଷିବା ତ ପ୍ରତି ଲୋମ ଛିଦ୍ର ମୂଳରେ ଏଇଟା କ'ଣ ହେବ? ଆବଜର୍ଭ ହେବ, ମାନେ ଭେଦିବ, ତ ଭିତରକୁ ଯାଇପାରିବ। ଭିତରକୁ ଗଲେ ଆମ ସ୍କିନ୍କି ସେଟା ପେନେଟ୍ରେଟ୍ କରିବ, ଦାଗ ଧବାକୁ ବି ଦୂର କରିବ, କମ୍ କରିବ, ମୁହଁରେ ଗୋଟେ ସୁନ୍ଦର ସାଇନ୍ ଆଣିବ। ତ ଏମିତି ଆମେ କରିକି ଧୀରେ ଧୀରେ, ଆଉ ସ୍ପିଡ଼ରେ ଆକୁ କରିବେନି, ଧୀରେ ଧୀରେ ହାଲକା ହାତରେ ଆକୁ ବାସ୍ କରିବାର ଅଛି। ତ ଏମିତି କରିକି ବଢ଼ିଆ ସେ ଟିକେ ମୋଟା ମୋଟା ଲେୟାର କରିକି ଆମେ ୟାକୁ ଲଗେଇ ନେବା। ତ ୟାକୁ ଆପଣମାନେ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, କୌଣସି ଏଜ୍ ଗ୍ରୁପ୍ର ଲିମିଟ୍ ନାହିଁ। ଛୋଟ ଛୁଆ ବି ଲଗେଇ ପାରିବେ, ଯେଉଁମାନେ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ତ ସେମାନେ ବି ୟାକୁ ଲଗେଇ ପାରିବେ, ବ୍ୟବହାର କରିପାରିବେ। ଆଉ କାରଣ ଖରାଦିନ ଆସିଲା ନା, ତ ନିହାତି ଆମେ ସ୍କିନ୍କୁ ଆମର ଟିକେ କେୟାର କରିବା ଦରକାର। ତ ଏମିତି କରିବେ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ, ଆଉ ମୁହଁଟା ଏତେ କଳା ପଡ଼ିବନି କି ମୁହଁଟା ଆମର କିଛି ଖରାପ ବି ଲାଗିବନି। ତ ବଢ଼ିଆ ସେ ଏମିତି ମୁହଁରେ ବଢ଼ିଆ ଘଷି ଘଷି ଲଗେଇ ନେଲେ। ତ ଏଇପରି ଆପଣମାନେ ଯଦି ସବୁଦିନ ସକାଳୁ କରିନେଉଛନ୍ତି ତ ବେଷ୍ଟ, ଯଦି ଟାଇମ୍ ଅଛି। ଯଦି ଟାଇମ୍ର କମ୍ ଅଛି, ନ କରିପାରୁଛନ୍ତି, ତାହେଲେ ସପ୍ତାହକୁ ଆପଣମାନେ ଏହିପରି 3ରୁ 4 ଥର କରିନିଅନ୍ତୁ। ଆଉ ରାତିରେ ବି ଆପଣ ଯଦି ଲଗେଇକି ବି ଶୋଇପଡ଼ିବେ, ଆହୁରି ଭଲ। ତ ଯେଉଁଟା ବି କମ୍ଫର୍ଟେବଲ୍, ସେଇଟା ଆପଣମାନେ କରିନିଅନ୍ତୁ। ବାସ୍ ଆମକୁ ଆକୁ ମୁହଁରେ ଆମର ଲଗେଇବାର ହିଁ ଅଛି। ତ ଏବେ ଲଗେଇ ନେଲି। ତ ମୁଁ ଏବେ 10 ମିନିଟ୍
ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ତ ବଢ଼ିଆ ସେଇଟା ପୁରା ଶୁଖି ଯାଇଛି ମୁହଁରେ। ତ ଏଇପରିକା ହିଁ ଆପଣମାନେ ଶୁଖିବାକୁ ଛାଡ଼ିଦେବେ। ତାପରେ ଟିକେ ହାଲକା ହାତ ଓଦା କରିନେବେ। ଓଦା କରିକି ତାକୁ ଟିକେ ଧୀରେ ଧୀରେ ଏମିତି ଘଷି ନେବେ। ଏମିତି ଘଷିକି ସଫା କରିବା ଦ୍ୱାରା କ'ଣ ହେବ? ଏଇଟା ଗୋଟେ ବଢ଼ିଆ ସ୍କ୍ରବ୍ର ବି କାମ ଦେବ। ମୁହଁରେ ସ୍କ୍ରବିଂ ହେଇଯିବ, ମାନେ ସବୁ ଆମର ଡେଡ୍ ସେଲ୍, ଡେଡ୍ ସ୍କିନ୍ ଯାହା ବି ଥିବ ସବୁ ବାହାରକୁ ଚାଲି ଆସିବ, ମଇଳା ଯାହା ଥିବ ସବୁ ବାହାରିଯିବ। ତ ଏବେ ଦେଖନ୍ତୁ, ବଢ଼ିଆ ସେ ଟିକେ ଘଷି ନେବା ଚାରିପାଖରେ, ଦୁଇ ହାତରେ ଏମିତି ଏମିତି କରିକି ଟିକେ ଘଷି ଘଷି ନେବା।
ଗ୍ଲୋ ଆସିଛି। ମୁହଁ ଧୋଇ ସାରିଲା ପରେ ପୁରା ସବୁ ମଇଳା ପଳେଇଛି, ମୁହଁଟା ପୁରା ଆମର କ୍ଲିନ୍ ଲାଗୁଛି, ପରିଷ୍କାର ଲାଗୁଛି, ସଫା ଲାଗୁଛି। ମାନେ ଏମିତି ଲାଗିବ ପୁରା ନିଜେ ଆପଣ ନିଜ ସ୍କିନ୍ର ଭଲ ପାଇବାରେ ହିଁ ପୁରା ପଡ଼ିଯିବେ।